Welcome back children, ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଛୁଆମାନେ। ପୁଣି ଛୁଆମାନେ ଆଜି ଦେଖିବା କ୍ଲାସ୍ 10ର ପରବର୍ତ୍ତୀ ବିଷୟ। ଇଏ ଦେଖିପାରୁଛ ଛୁଆମାନେ, ଦ୍ୱିତୀୟ ଅଧ୍ୟାୟ, ତୁମର ଫିଜିକାଲ ସାଇନ୍ସର ଦ୍ୱିତୀୟ ଅଧ୍ୟାୟ। ଇଏ ହେଲା ତୁମେ ଦେଖିପାରୁଛ ଅମ୍ଳ ଆଉ କ୍ଷାର ଆଉ ଲବଣ ବିଷୟରେ ଆମେ ଦେଖିବା। ନାଇଁ ଭଲ ଟପିକକୁ ଯିବା ଭଲ କରି ଛୁଆମାନେ। ତା ପୂର୍ବରୁ ଯେଉଁମାନେ ଛୁଆମାନେ ନୂଆ ନୂଆ ଯୋଡ଼ିଛ ମୋ ଭିଡ଼ିଓକୁ, ସେମାନେ ନିଶ୍ଚିତ ଭିଡ଼ିଓକୁ ଛୁଆମାନେ ସବସ୍କ୍ରାଇବ୍ କରିଦେବ, ହେଇଗଲା? ତାହେଲେ ଆହୁରି ୟା ପରେ ଏପରି ଭିଡ଼ିଓ ତୁମକୁ ମିଳିବ। ପ୍ରଥମ ତ ଛୁଆମାନେ ଗୋଟେ ଗୋଟେ ଭଲ କରି ଦେଖିବା, ଖାତା କଲମ ଧରିକି ବସିଯାଅ ଆଉ ବହି ବି ଧରିକି ବସିଥାଅ ଛୁଆମାନେ, ହେଇଗଲା? ଯେଉଁଠି ବୁଝିପାରିବନି ମୁଁ ବୁଝେଇ ଦେବି, ଆଉ ପ୍ରଶ୍ନ କରିବ କମେଣ୍ଟ ଲେଖିବ ଛୁଆମାନେ, ମୁଁ ବୁଝେଇ ଦେବି, ହେଇଗଲା ନା? ତାହେଲେ ପ୍ରଥମ ଦେଖିବା ସେଠାରେ ଅମ୍ଳ ମାନେ ତୁମେ ମାନେ କ'ଣ ବୁଝାଉଛ? ମାନେ ଅମ୍ଳ, କ୍ଷାରକ ଆଉ ଲବଣ। ଅମ୍ଳ ୱାର୍ଡ଼ରୁ ଜାଣିପାରୁଛ ଛୁଆମାନେ, ଇଂଲିଶ ତାକୁ ଏସିଡ଼ କହନ୍ତି, ହେଇଗଲା ନା? ଆଉ ଇଏ କେମିତି କ'ଣ ଲାଗେ ଛୁଆମାନେ? ୟାକୁ ତୁମକୁ ଜାଣିପାରିବ, ଇଏ ତୁମର କ'ଣ ଛୁଆମାନେ? ଖଟା ଲାଗିବ। ତାହେଲେ ଇଏ କ'ଣ ଲାଗିବ ଛୁଆମାନେ? ମୁଁ ଏହାକୁ ଲେଖିପାରିବି ଏଭଳିଆ, ଇଏ ଖଟା ଲାଗିବ। ମୁଁ ଏଠି ଲେଖିପାରିବି ଟେଷ୍ଟ କ'ଣ ଲାଗିବ? ଖଟା ଲାଗିବ। ଆଉ କ୍ଷାର କ'ଣ ଲାଗିବ ଛୁଆମାନେ? ଇଏ କ୍ଷାରିଆ ଲାଗିବ। ଇଏ କ'ଣ ଲାଗିବ? କ୍ଷାରିଆ। ହେଇଗଲା ଛୁଆମାନେ। ପିଲାମାନେ, ଆମେ ଲବଣ ଗୁଡ଼ିକ ଦେଖିବା ପୂର୍ବରୁ ମୁଁ କିଛି pH ତୁମକୁ ଦେଖେଇ ନଥିଲି, ସେ pH ଗୁଡ଼ାକ ଦେଖିଦେବା, ହେଲା? ଏଗୁଡ଼ା ଦେଖିପାରୁଛ ଛୁଆମାନେ, ତୁମମାନେ ପ୍ରଶ୍ନର ମନରେ ଆସୁଥିବ ସାର୍ ଏଗୁଡ଼ା କେଉଁଠୁ ପାଇଲେ? ଛୁଆମାନେ ଏଇଗା ଦେଖ, ଏହାର ଲବଣ ପରିମାଣ ଗୁଡ଼ାକ ଆମେ କ'ଣ କରିଥିଲେ ଛୁଆମାନେ? ଏଗୁଡ଼ାକ ଏହାର ମୁଁ କହିଥିଲି, ମୁଁ ତୁମକୁ ଏହାର ଆନ୍ସର୍ ଦେବି ତୁମକୁ। ସେଦିନ ମୁଁ କହିଦେଇଥିଲି ଏମାନଙ୍କର, କିନ୍ତୁ ମୁଁ ଫିଲ୍ଅପ୍ କରିନଥିଲି। ଆଉ ମୁହଁରେ ଯାହା କହିଥିଲି ତୁମମାନେ ଭୁଲି ଯାଇଥିବ। ତେଣୁ ମୁଁ କହିଥିଲି ଛୁଆମାନେ, ମୁଁ ଲିଖିତ ଭାବରେ ତୁମକୁ ଏହାର ମୂଲ୍ୟ ଗୁଡ଼ାକ ଦେବି। ଯେମିତି ଏ ଜିଭର ଲାଳ ହେଲା, ଇଏ ଖାଇବା ପୂର୍ବରୁ କ'ଣ ହେବ, ହେଲା, ପିଏଚ୍ କାଗଜର ବର୍ଣ୍ଣ କେମିତି ହେବ, ଆଉ ହାରାହାରି ମାନ କେତେ ରହିବ, ଆଉ ପଦାର୍ଥର ପ୍ରକୃତି କେମିତି। ଖାଇବା ପୂର୍ବରୁ ଡେଫିନେଟଲି ଇଏ ଅମ୍ଳ ଇଏ ହୋଇନଥିବ, ଖାଇବା ପରେ ଇଏ କ'ଣ ହେଇଯିବ? ଅମ୍ଳୀୟ ହେବ। ଏଗୁଡ଼ା ସମସ୍ତଙ୍କର ମୁଁ କହିଦେବି ଛୁଆମାନେ, ହେଲା ନା? ଆଉ ଏଇଟା ତାହେଲେ ଦେଖ, ଇଏ ମୁଁ ସେ ବନେଇ ଆଣିଛି ତୁମ ପାଇଁ, ଇଏ ଦେଖିପାରୁଛ, ମୁଁ ଗୋଟେ ଗୋଟେ ବୁଝେଇ ଦିଏ ଛୁଆମାନେ, ହେଲା? ଇଏକୁ ଦେଖିପାରୁଛ ମାନେ, କ'ଣ ଲେଖା ହେଇଛି? ଇଏ ଦ୍ରବଣ ଲେଖା ହେଇଛି, ହେଲା ନା? ଆଉ ପିଏଚ୍ କାଗଜର ବର୍ଣ୍ଣ କ'ଣ ହେବ, ଆଉ ହାରାହାରି pH ମୂଲ୍ୟାଙ୍କନ କେତେ, ଆଉ ପଦାର୍ଥର ପ୍ରକୃତି। ତୁମର ଦେଖିପାରୁଛ ଦ୍ରବଣରେ ତୁମର ଲାଳ ଅଛି, ଯେଉଁଟାକି ଖାଇବା ପୂର୍ବରୁ କୁହାଯାଇଛି ନି, ସବୁଜ ହେଇଯିବ। କାଗଜ ଯଦି pH କାଗଜର ବର୍ଣ୍ଣ ଦେଖିବ, ଇଏ ଆସିବ ତୁମର ସବୁଜ ହେଇଯିବ, ହେଇଗଲା। ଆଉ ହାରାହାରି pH 7.4, 7.4 ମାନେ କି ଛୁଆ ମାନେ କ୍ଷାରକ, ସେଥିପାଇଁ ଏଠାରେ ଲେଖା ହେଇଛି କ୍ଷାରକ, ହେଲା ଛୁଆମାନେ, ବୁଝିପାଇଗଲ? ଏବେ ଜିଭର ଲାଳ ଏବେ ଖାଇବା ପରେ ପାଚକ ରସରେ ଆମର କ'ଣ ଅଛି ମାନେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆସିଯାଇଥାଏ। ଏହାଦ୍ୱାରା କ'ଣ ହେବ? ଇଏ ଅମ୍ଳୀୟ ହେବ, ତାହେଲେ ନୀଳ ବର୍ଣ୍ଣ ହେବ, ନୀଳ ହଳଦିଆ ହେବ। ଏଟା ମୋର ଲାଳ ଗୁଡ଼ିକ ନୀଳ ହଳଦିଆ ହେବ, ହେଇଗଲା ନା? ଭଲ କରି ମନେ ରଖିଥିବା ଛୁଆମାନେ, pH କାର୍ଯ୍ୟ କରିବା ଇଏ ନୀଳ ହଳଦିଆ ହେବ। ଏବେ ଏହାର 5.8 ହେବ, ଏହାର ଅର୍ଥ ଇଏ ପ୍ରକୃତି କ'ଣ ହେବ? ଅମ୍ଳୀୟ, ଏଠାରେ ଲେଖା ହୋଇଛି, ହେଇଗଲା ଛୁଆମାନେ, ବୁଝିପାରିଗଲ? ଇଏ ପରୀକ୍ଷାରେ ବହୁତ ପଡ଼େ ଛୁଆମାନେ, ଲାଳ ଖାଇବା ପୂର୍ବରୁ ଆଉ ଖାଇବା ପରେ ର pH କେତେ, ହେଇଗଲା। ତାପରେ ଲେମ୍ବୁ ରସ, ଇଏ ବି ଖଟା ଲାଗେ, ଆଉ ତୁମେ କହିବ ଇଏ ତ ସାର୍ ଅମ୍ଳ ହିଁ ଅଟେ, ହେଲା। ଇଏ କ'ଣ କରିବ? ଲିଟମସ୍ ପେପରକୁ ଲାଲ କରିବ। କାହିଁକି?
ବିଟା ଆର୍ ହୁଏ, ବ୍ଲୁଟା ରେଡ୍ ହୁଏ, ମୁଁ କହିଥିଲି ନା ଅମ୍ଳ କ୍ଷେତ୍ରରେ, ରାଇଟ୍? ଏ ଲାଲ ହେବ। ଆଉ ୟାର ଏଇଟା ମନେ ରଖିବା ଇମ୍ପୋର୍ଟାଣ୍ଟ। ୟାର pH ହେବ 2.2ରୁ 2.4। ୟାର ତ ଇଏ ଟିକେ ଅମ୍ଳୀୟ ଅଟେ ଏହା ଅପେକ୍ଷା, ନାଇଁ? ଏକା ତ ଇଏ ତ ଅଳ୍ପ ଅମ୍ଳୀୟ ଅଟେ, ଇଏ କିନ୍ତୁ ବେଶୀ ଅମ୍ଳୀୟ ଅଟେ। କିଏ? ଲେମ୍ବୁ। ତାହେଲେ ଡେଫିନେଟଲି ଅମ୍ଳୀୟ ପ୍ରକୃତି ଅଟେ, ହେଲା ନା? ବର୍ଣ୍ଣହୀନ ବାୟୁ, ବର୍ଣ୍ଣହୀନ ବାୟୁ ଏହାର କୌଣସି ମୂଲ୍ୟ ଦିଆଯାଇ ନାହିଁ, ହେଇଗଲା ନା? ଏଇଟା କାହିଁକି ବହିରେ ଦିଆଯାଇଛି ଏଇଟା କୁହାଯାଇ ପାରିବନି। ଏଇଟା ୟାର ଭ୍ୟାଲୁ ବର୍ଣ୍ଣହୀନ ବାୟୁ ସେମିତି ଅମ୍ଳୀୟ ନା କ୍ଷାର, ସେଇଟା କିଛି ତାର ମାନ ଦିଆଯାଏ ନାହିଁ। ମିଶ୍ରିତ ପାନୀୟ, ଯେଉଁ ପାନୀୟ ତୁମେ ପିଉଛ ନୀଳ ହଳଦିଆ ହେଇଯିବ, ଆଉ ଇଏ ହେବ 6, ମାନେ 7ରୁ ତଳକୁ ଆସିଗଲା, ତାହେଲେ ଇଏ ହେବ କ'ଣ ମାନେ ଅମ୍ଳୀୟ ହେବ। ହେଇଗଲା ମାନେ ବୁଝିପାରିଲ? ସେଭଳିଆ ଗାଜର ରସର କୌଣସି ନିର୍ଦ୍ଦିଷ୍ଟ ମାନ ଏଠି ଦିଆଯାଏ ନାହିଁ, ଅମ୍ଳୀୟ ନା କ୍ଷାରୀୟ ହେଲା, ଏଟା ତୁମ ବହିରେ ଦିଆଯାଇଛି, ହେଇଗଲା। ତାପରେ ଗାଜର ରସ ତ ମୁଁ କହିଲି ମାନେ ଏଠି କୌଣସି ମାନ ଆସିବ ନାହିଁ, ରାଇଟ୍? କଫି ତୁମେ ପସନ୍ଦ କର ନୁହେଁ ମାନେ ଏହା ତୁମମାନେ ପସନ୍ଦ କର। କଫି ଦେଖିବା ହେଲେ ଇଏ ହଳଦିଆ ରଙ୍ଗର ହେଇଯିବ, ପରୀକ୍ଷା ପାଇଁ ମନେ ରଖିଥିବ। ଇଏ 4.5ରୁ 5.5 ହେବ, ୟାର ତ ଇଏ ପୁଣି ଅମ୍ଳୀୟ ଅଟେ। ଇଏ କ'ଣ ଅଟେ? ଅମ୍ଳୀୟ ଅଟେ। ଟମାଟୋ ଜୁସ୍ ତ ଟମାଟୋ ରସ ତ ଖାଇଛ ସେମାନେ, ଆଉ ଇଏ ତ ଖଟା ହିଁ ଟିକେ ଅଧେ ଲାଗେ, ପୁରା ନହେଲେ ବି ହେଲା ନା। ରଙ୍ଗ କ'ଣ ହେଇଯିବ? କମଳା। ଏହା ଆମର ରଖିଥିବ, ରଙ୍ଗ ହେଇଯିବ କମଳା, 4.4ରୁ 4.0ରୁ 4.4 ହେବ। ଆଉ ଅମ୍ଳୀୟ ପରିବେଶ। କଳ ପାଣି ଇଏ ସବୁଜ ରଙ୍ଗ ହେଇଯିବ, ଆଉ pH ହେବ 7.1, ମାନେ ଇଏ ଅମ୍ଳ ତ ନୁହେଁ, କ୍ଷାରୀୟ ଅଟେ, ତେଣୁ ଦେହ ପାଇଁ ଠିକ୍ଠାକ୍ ଅଛି, ହେଲା ନା? ଇଏ କ୍ଷାରୀୟ ଅଟେ, 7.1, ଇଏ ଦେହ ପାଇଁ କ୍ଷତିକାରକ ନୁହେଁ। ତାପରେ ହେଲା ତୁମର ହାଇଡ୍ରୋକ୍ଲୋରିକ୍ 1N hydrochloric acid, ଇଏ ଗାଢ଼ ଲାଲ ହେଇଯିବ, ହେଲା। ଏହାର pH 0 କୁହାହେଉଛି, ଅମ୍ଳୀୟ ଅଟେ, ମାନେ ଇଏ ସବୁଠୁ ବେଶୀ ଅମ୍ଳୀୟ ଅଟେ। ମାନେ 0 ଆସିଗଲା ମାନେ ବେଶୀ ଅମ୍ଳୀୟ ହେଇଗଲା। 0ରୁ 7 ଭିତରେ ଅମ୍ଳୀୟ, ଇଏ 0ରୁ ଯେତେ ମାନେ 7ରୁ ଯେତେ କମ୍ ଆସିବ ସେଟା ସେତେ ଅମ୍ଳୀୟ ହୁଏ, ହେଲା। 7ରୁ ଅଧିକା ଏବେଟା ହେଲା କ୍ଷାରୀୟ ହେବ, ହେଲା, ମାନେ ଅମ୍ଳ ପରିମାଣ କମ୍। ଇଏ ଥିଲା ଚାର୍ଟ ମାନେ ଗୋଟିଏ ଚାର୍ଟ, ତୁମେ ଏହାକୁ ଭଲ ଭାବରେ ଖାତାରେ ଟିପି ରଖ, ହେଇଗଲା। ଖାତାରେ ଏହାକୁ ଟିପି ରଖ, ହେଇଗଲା ମାନେ ଖାତାରେ ଏହାକୁ ଟିପି ରଖ, ତୁମ କାମରେ ଆସିବ। ତାହେଲେ ଆଜି ଆମେ ଏଇଟା ଲେଖି ସାରିଲା ପରେ ଛୁଆମାନେ ଏଇଟା ଲେଖିଦେବ ଖାତାରେ। ଏବେ ଆମେ ପଢ଼ିବା ଲବଣ ଗୁଡ଼ିକ, ଲବଣ ଗୁଡ଼ିକ ବିଷୟରେ ଆମେ ପଢ଼ିବୁ ଛୁଆ, ହେଇଗଲା ନା? ଲବଣ ଗୁଡ଼ିକ ବିଷୟରେ ଆଜି ଆମେ ପଢ଼ିବୁ, ହେଇଗଲା। ଲବଣ ଗୁଡ଼ିକ ବିଷୟରେ ଅଧିକ ତତ୍ତ୍ୱ ଜାଣିବା। ଲବଣ ମାନେ ହିଁ ଛୁଆମାନେ ୟାର ଅର୍ଥ ଲୁଣିଆ ଲାଗିବ ନାହିଁ ଛୁଆ। ଆଉ ଯେତିକି ଇଏ କ୍ଲୋରାଇଡ଼୍ ଗୁଡ଼ାକ ଲୁଣିଆ ହେବ, ଆଉ ସଲଫେଟ୍ ଗୁଡ଼ିକ ହେଲା ନା। ଆମେ ଆଗରୁ ପଢ଼ିଲେ ଯେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ସମୟରେ ଲବଣ ସୃଷ୍ଟି ହୁଏ। କେତେବେଳେ ଲବଣ ସୃଷ୍ଟି ହୁଏ ମାନେ ଅମ୍ଳ ଆଉ କ୍ଷାରକୁ ଯୋଗ କର ନା, କ'ଣ ସୃଷ୍ଟି ହେବ? ଅମ୍ଳ କ୍ଷାରରେ ବି ଲବଣ ସୃଷ୍ଟି ହୁଏ ନା। ଅମ୍ଳ ସହିତ କ୍ଷାରକୁ ମିଶାଅ, କ'ଣ ହେବ? ଲବଣ ଆଉ ଜଳ ଉତ୍ପନ୍ନ ହେବ, ନୁହେଁ କି? ଲବଣ ଆଉ ଜଳ ଉତ୍ପନ୍ନ ହୁଏ, ପ୍ଲସ୍ ଜଳ ଉତ୍ପନ୍ନ ମାନେ H2O ଲେଖେ ଏଠାରେ। ପୁଣି ଧାତୁ ସହିତ ଅମ୍ଳ କର, ସେଥିରେ ବି ଲବଣ ଉତ୍ପନ୍ନ ହେବ, ହେଇଗଲା ଛୁଆ। ତାହେଲେ ଅମ୍ଳ ତ ତୁମର ଉତ୍ପନ୍ନ ହେଉଛି, ସରି ଲବଣ ତ ଉତ୍ପନ୍ନ ହେଉଛି। ଲବଣ ଗୁଡ଼ିକର ପରିବାର ଦେଖିବା ହେଲେ ଏବେ କେଉଁ ଫ୍ୟାମିଲିରେ ଏମାନେ ଆସୁଛନ୍ତି? ଏମିତି ଫ୍ୟାମିଲି ଭାବନି ଯେ ବାପା ମା ଭାଇ ଭଉଣୀ, ମାନେ କେଉଁ କାଟାଗୋରୀରେ ଏମାନେ ହେଲା ନା ଆସୁଛନ୍ତି, ହେଇଗଲା। ନିମ୍ନ ଦିଆଯାଇଥିବା ଲବଣ ଗୁଡ଼ିକ ସଂକେତ ଲେଖ। ଏନକ ସଂକେତ କୁହାଯାଇଛି, ଏହାର ସଂକେତ ମୁଁ ଲେଖିକି ଦେବି, ହେଲା। ପଟାସିୟମ୍ ସଲଫେଟ୍ ହେଲା, ପଟାସିୟମ୍ ସଲଫେଟ୍ ଦିଆହେଇଛି, ସୋଡ଼ିୟମ୍ ସଲଫେଟ୍, ଏଗୁଡ଼ା ଦିଆହେଇଛି। ଏଗୁଡ଼ାକ ମଧ୍ୟ ମୁଁ ଲେଖିଦେଉଛି, ହେଲା। ପଏଣ୍ଟରେ ମୁଁ ଏଗୁଡ଼ାକ ଦେଇଦେଉଛି, ଏଗୁଡ଼ାକ ମୁଁ ଲେଖିକି ତୁମକୁ ଦେଇଦେଉଛି ୟାର ସଂକେତ ଗୁଡ଼ାକ, ହେଲା ନା? ଏନୁଏ ଏଗୁଡ଼ା ସବୁ କ'ଣ ହେଲା ତାହେଲେ? ଏଗା ଲବଣ ଗୁଡ଼ାକ। କ'ଣ ଛୁଆମାନେ? ଲବଣ ଗୁଡ଼ିକ। ତୁମମାନେ କହିବ, ସାର୍, ଏ ଲବଣ ଗୁଡ଼ିକ କ'ଣ କରିବ? ଉପରେ ଦିଆଯାଇଥିବା ଲବଣ ଗୁଡ଼ିକ କେଉଁ ଅମ୍ଳ ଏବଂ କେଉଁ ଇଏ କ୍ଷାରକ ଗୁଡ଼ିକ ମିଳିପାରିବ ସୂଚା। ମାନେ ଆମକୁ ଆମେ ଲିଟମସ୍ ଟେଷ୍ଟ କରିବା ଛୁଆମାନେ। କ'ଣ? Litmus test. Litmus test କଲା ପରେ ଏହାକୁ କ'ଣ କରିବ? ଲିଟମସ୍ ଟେଷ୍ଟ କରିବ, ଦେଖିବ କ'ଣ ପାଇବ। ଲିଟମସ୍ ଟେଷ୍ଟ କରିବ ହେଲେ ଏମାନଙ୍କ ମଧ୍ୟରୁ କିଛି ଅମ୍ଳୀୟ ହେବେ, ମାନେ ଅମ୍ଳ ହେବେ, ଆଉ କିଛିଟା କ୍ଷାରୀୟ ପ୍ରକୃତିର ହେବେ। ହେଇଗଲା ଛୁଆମାନେ, କିଛି କ୍ଷାରୀୟ ପ୍ରକୃତିର ହେବେ। ଲବଣ ଗୁଡ଼ିକ pH scale. ନିମ୍ନଲିଖିତ ଲବଣ ଗୁଡ଼ିକ ନମୁନା ସଂଗ୍ରହ କର, ଯେମିତି sodium chloride, potassium nitrate, aluminium chloride, ଆଉ zinc sulphate, copper sulphate, sodium arsenate, ଆଉ ସୋଡ଼ିୟମ୍ କାର୍ବୋନେଟ୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ଏହାର ମୁଁ ଦେଇଛି ତୁମକୁ ଛୁଆମାନେ ଏଗୁଡ଼ାକ। ଅନ୍ୟ କିଛି ଲବଣ ଯଦି ମିଳୁଥାଏ, ତାକୁ ମଧ୍ୟ ସଂଗ୍ରହ କର। ପାତିତ ଜଳ ଗୁଡ଼ିକ, ପାତିତ ଜଳରେ ସେଗୁଡ଼ିକ ଦ୍ରବଣୀୟତା ପରୀକ୍ଷା କର। ଆଉ ପାତିତ ଜଳ, ଟ୍ୟୁବୱେଲ୍ ପାଣିରେ ଏହାକୁ ଦ୍ରବଣୀୟତା ଦେଖ, ମାନେ ମିଳୁଛି କି ନାହିଁ, ପାଣିରେ ଦ୍ରବଣୀୟ ହେଉଛି କି ଦ୍ରବଣୀୟ ହେଉନାହିଁ। ଲିଟମସ୍ ସହିତ ସେଗୁଡ଼ିକ ପ୍ରତିକ୍ରିୟା କର। pH କାଗଜ ସାହାଯ୍ୟରେ ସେଗୁଡ଼ିକ pH ନିରୂପଣ କର। ତାର pH ମଧ୍ୟ ଦେଖିଦେବ। ଲବଣ ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଅମ୍ଳୀୟ ଆଉ କେଉଁ ଗୁଡ଼ିକ କ୍ଷାରୀୟ? କେଉଁ ଗୁଡ଼ିକ ଅମ୍ଳୀୟ ନୁହନ୍ତି କି କ୍ଷାରୀୟ ନୁହନ୍ତି? କିଛି ତାହେଲେ ଅମ୍ଳ ହେବ, କିଛିକା ଅମ୍ଳୀୟ ହେବେ ଆଉ କିଛିକା କ୍ଷାରୀୟ ହେବେ, ଆଉ କିଛିକା ନା ଅମ୍ଳୀୟ ହେବେ ନା କ୍ଷାରୀୟ ହେବେ। ଲବଣକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ଅମ୍ଳ କିମ୍ବା କ୍ଷାରକକୁ ଚିହ୍ନଟ କର। ତୁମେ ପର୍ଯ୍ୟବେକ୍ଷଣରେ ବିବରଣୀ 2.4ରେ ପ୍ରଦାନ କର। ଆଉ ଏହାକୁ ବିବରଣୀରେ ପ୍ରଦାନ କରିବାକୁ କୁହାଯାଇଛି। ହେଲା ନା ଛୁଆମାନେ? ଏହାର ଇଏ ତ ମୁଁ ଦେଇଛି ଛୁଆମାନେ ଏହାର ଆନ୍ସର୍ ଗୁଡ଼ାକ। ଅମ୍ଳ ଏବଂ ଗୋଟିଏ ସବଳ କ୍ଷାରରେ ପ୍ରସ୍ତୁତ ଲବଣ 7 ଏବଂ ଏହା ଅମ୍ଳ ବା କ୍ଷାର ଗୁଣବିହୀନ ଅଟେ। ଯଦି 7 ଜଣକା ଦେଖିବା, ତାହେଲେ ନା ଅମ୍ଳ ନା କ୍ଷାରୀୟ। ଅନ୍ୟ ପକ୍ଷରେ ଏକ ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ ଲବଣ ଅମ୍ଳୀୟ ଏବଂ ଏହାର pH 7ରୁ କମ୍। ଏଇଠି ତୁମକୁ ପୂରଣ କରିବାକୁ ଏଇଟା କୁହାଯାଇଛି ମାନେ ଏକ ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳ ଲବଣ କ୍ଷାରୀୟ ଏବଂ ଏହାର pH 7ରୁ ଅଧିକ। ଏଇଠି ପୁରା କଥା ତୁମକୁ ଲେଖା ହେଇଛି, ମାନେ ଦେଖିପାରୁଛ। ଗୋଟେ ସବଳ ଅମ୍ଳ, ସବଳ ଅମ୍ଳ ମାନେ 0ରୁ 7 ଭିତରେ ଆସିବା ଦରକାର, ମାନେ 0ରୁ ଏଇ 2, 3, 4, 5 ଭିତରେ ରହିବା ଦରକାର, ମାନେ ଯେତେ କମ୍ ହେବ ସେତେ ସମ୍ଭବ। ଗୋଟିଏ ସବଳ ଅମ୍ଳ ଏବଂ ଗୋଟିଏ ସବଳ କ୍ଷାର ପ୍ରସ୍ତୁତ ଲବଣ pH 7 ଏବଂ ଏହା ଅମ୍ଳ ବା କ୍ଷାରୀୟ ଗୁଣବିହୀନ। ଯଦି 7 ହେଇଥିବ, ତାହେଲେ ଅମ୍ଳ ବା କ୍ଷାର ବିହୀନ ହେବ। ଅନ୍ୟ ପକ୍ଷରେ ଏକ ସବଳ ଅମ୍ଳ ଯଦି ଦେବା, ସବଳ ଅମ୍ଳ ମାନେ ସେମାନେ କ'ଣ? ସବଳ ଅମ୍ଳ ମାନେ ଏ 0ରୁ ଥିବ, ଇଏ ସବଳ ଅମ୍ଳ ମାନେ 0। ସବଳ ଅମ୍ଳ ଓ ଦୁର୍ବଳ କ୍ଷାରକ କ୍ଷାରୀୟ ଏବଂ ଏହାର pH 7ରୁ କମ୍। ଏକ ସବଳ କ୍ଷାରକ ଓ ଦୁର୍ବଳ ଅମ୍ଳର ଲବଣ କ୍ଷାରୀୟ ଏବଂ ଏହାର pH ମୂଲ୍ୟ 7ରୁ ଅଧିକ ହେବ। ହେଇଗଲା। ମାନେ ପାଖାପାଖି ହେଲେ ଏଠି ଦେଖ, 7 ଆଉ ଏ 14 ଭିତରେ ଅଛି ନା, ଯେଉଁଟା ଆମେ ସବୁ ଇଏ ଦୁର୍ବଳ ଅମ୍ଳ କହୁଛୁ, ହେଲା, ସେଇଟା ବି ଏକ ଦୁର୍ବଳ କ୍ଷାର ହିଁ ହେବ। କ୍ଷାରଟା ଏଇଟା ବଢ଼ି ବଢ଼ି ଯିବ ନା, ଏଟା କ୍ଷାର ପରିମାଣ ହେଇଗଲା ନା, ତ ଦୁର୍ବଳ କ୍ଷାର ହିଁ ହେବ, ଯେଉଁଟାକି ଦୁର୍ବଳ ଅମ୍ଳ ହେଇପାରିବ। ହେଇଗଲା। ଆଉ କ୍ଷାରୀୟ ଏବଂ ଏହାର ଗୁଣ pHରୁ ଅଧିକ ହେବ, 7ରୁ ଅଧିକ ହେବ, ସରି। କ୍ଷାରୀୟ ଯଦି ଲକ୍ଷଣ ଦେଖାଉଛି, ତାହେଲେ ଇଏ 7ରୁ ଅଧିକ ହେବା ଉଚିତ। ଖାଇବା ଲୁଣରୁ ରାସାୟନିକ ପଦାର୍ଥ, ଇଏ ପରୀକ୍ଷାରେ ପଡ଼େ। ହେଲା ମାନେ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ, ଆଉ ଇଏ ପରୀକ୍ଷାରେ ପଡ଼େ। ହେଲା ମାନେ ମନେ ରଖିଥିବ, ଇଏ ତୁମର ପରୀକ୍ଷାରେ ଆସେ, ଭଲ ଭାବରେ ମନେ ରଖିଥିବ ୟାକୁ, ଇଏ ପରୀକ୍ଷାରେ ଆସେ।
ପରୀକ୍ଷାରେ ଆସେ। ଏପର୍ଯ୍ୟନ୍ତ ତୁମେ ପଢ଼ିଲ ଯେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଏବଂ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦ୍ରବଣ ମିଳିତ ହୋଇ ଲୁଣ ଆଉ ଲବଣ ଉତ୍ପନ୍ନ କରନ୍ତି, ଲବଣ ବା ଲୁଣ ଉତ୍ପନ୍ନ କରନ୍ତି, ତାକୁ ସୋଡ଼ିୟମ୍ କ୍ଲୋରାଇଡ଼୍ କୁହାଯାଏ। ଆମେ ଦେଖିଥିଲେ ଅମ୍ଳ କ୍ଷାର ମିଶିଲେ କ'ଣ ଅଛି? ଅମ୍ଳ କ୍ଷାର ମିଶିଲେ ଆମେ ଲବଣ ଆଉ ଜଳ ଉତ୍ପନ୍ନ କରନ୍ତି। ସେଠି ଆମେ ଲୁଣ ପାଇଥିଲେ। ଆମେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଦେଖୁଥିଲେ ଆମେ, ହେଲା ନା? ଲବଣ ଆଉ ଉତ୍ପନ୍ନ ହେଉଥିଲା। ଏହି ଲବଣକୁ ତୁମେ ଖାଦ୍ୟରେ ବ୍ୟବହାର କରିଥାଅ, ଯେ ଲବଣଟା ଏଠି ଉତ୍ପନ୍ନ ହୁଏ। ହେଇଗଲା ସେମାନେ। ଉପରେ ଦିଆଯାଇଥିବା ତୁମ ପାଇଁ କାମ। ଏଟା ତୁମ ପାଇଁ କାମ ଦିଆଯାଇଛି ଏଠାରେ। ଇଏ ପୃଥକ ସ୍ଥାନରେ କଠିନ ଲବଣ ଗଚ୍ଛିତ ହେଉଥିବା ପରୀକ୍ଷାରେ ବିଭିନ୍ନ ସ୍ଥାନରେ କଠିନ ଲବଣ ଗଚ୍ଛିତ ହୋଇ ରହିଥିବା ମଧ୍ୟ ତୁମେମାନେ ଦେଖିପାରୁଥିବ। ଅଶୁଦ୍ଧତା କାରଣରୁ ବୃହତ ସ୍ଫଟିକ ଗୁଡ଼ିକ ଅନେକ ସମୟରେ ବାଦାମୀ ଦେଖାଯାଏ। ତାପରେ ଆମେ ଏଠି ଲବଣର ଏଇଠୁ ଦେଖିବା ଛୁଆମାନେ, ଏପଟେ ଦେଖିବା ଯଦି ଭଲ କରି ଭାବେ ଛୁଆମାନେ, ସମୁଦ୍ର ଜଳରେ ଅନେକ ଲବଣ ଦ୍ରବୀଭୂତ ହୋଇ ରହିଛି। କାହିଁକି ଆମେ ଯେଉଁ ଲୁଣ ଖାଇଥାଉ, ଯେଉଁ ଲୁଣଟା ଖାଇଥାଉ ଛୁଆମାନେ, ଏ ସମୁଦ୍ର ଜଳରୁ ହିଁ ମରାଯାଇଥାଏ। ଏହି ଲବଣକୁ ମଧ୍ୟ ସୋଡ଼ିୟମ୍ କ୍ଲୋରାଇଡ଼୍କୁ ଆମେ ବେଶୀ ଇମ୍ପୋର୍ଟାଣ୍ଟ ଦେଉ। ହେଇଗଲା ନା? ପୃଥିବୀର ବିଭିନ୍ନ ସ୍ଥାନରେ ଲବଣ ଗଚ୍ଛିତ ହୋଇଥିବା ବେଳେ ଦେଖିବାକୁ ମିଳେ। ଅଶୁଦ୍ଧତା କାରଣରୁ ଆମେ ତାକୁ ୟୁଜ୍ କରିପାରିବାନି। ଏମିତି ଦେଖିଲେ ପୃଥିବୀର ଅନେକ ଜାଗାରେ ଲୁଣ ଡିପୋଜିଟ୍ ହୋଇଥାଏ। ଅଶୁଦ୍ଧତା କାରଣରୁ ବୃହତ ସ୍ଫଟିକ ଗୁଡ଼ିକ ଅନେକ ସମୟରେ ଆମେ କ'ଣ କରୁଛୁ ମାନେ ବ୍ୟବହାର କରିପାରିନଥାଏ। ଏହି ସମୟରେ ଏମାନେ ବାଦାମୀ ରଙ୍ଗର ଦେଖାଯାଉଛି, ବାଦାମୀ ଏହା ରଖିଥିବ। ଏହାକୁ କଠିନ ଖଣିଜ ଲବଣ ମଧ୍ୟ କୁହାଯାଏ। କାହିଁକି ସେ ତାଙ୍କର ଅଶୁଦ୍ଧତା ପାଇଁ ତୁମେ ଏହାକୁ ୟୁଜ୍ କରିପାରିବ ନାହିଁ। ବହୁ ପୁରାତନ କାଳରେ ଥିବା ସମୁଦ୍ର ଗୁଡ଼ିକରେ ଶୁଖିଯାଇ ଏହି କଠିନ ଖଣିଜ ଲବଣର ଶଯ୍ୟା ସୃଷ୍ଟି କରିଥାଏ। ଯେଉଁଠି ବି ଲବଣ ଇଏ ପାଉଛ, ତୁମେ କ୍ଲୋରାଇଡ଼୍ରେ ପାଇଥାଅ ବା କାର୍ବୋନେଟ୍ରେ ପାଇଥାଅ, ସେଠାରେ କେବେ ନା କେବେ ସେଠାରେ ସମୁଦ୍ର ଥିଲା, ଆଉ ସେ ସମୁଦ୍ର ଶୁଖିଯାଇ ସେ ଲବଣ ଗୁଡ଼ାକ ସେଠି ରହିଯାଇଛି। ହେଇଗଲା ନା? କୋଇଲା ଭଳି କଠିନ ଖଣିଜ ଲବଣକୁ ଖଣିଜରୁ ଉତ୍ପାଦନ କରାଯାଏ। ଆଉ କୋଇଲା ଦେଖିବାକୁ ହେଲେ ଇଏ ଗୋଟେ ଖଣିଜ ଲବଣ, ଆଉ ଏହାକୁ କଠିନ ଅବସ୍ଥାରେ ନିଆଯାଇଥାଏ। ଆଉ ତୁମେ ଜାଣିଛ ତୁମେ ଛୁଆମାନେ, ଆମର ସେଇ ସ୍ୱାଧୀନତା ଆନ୍ଦୋଳନରେ ମଧ୍ୟ ଆମେ କ'ଣ ଦେଖିଥିଲେ ଛୁଆମାନେ? ଲୁଣ ଇମ୍ପୋର୍ଟାଣ୍ଟ ଥିଲା, ହେଲା ନା? ଦାଣ୍ଡି ଠାରେ ଲୁଣ ମରା ଥିଲା ମହାତ୍ମା ଗାନ୍ଧୀଙ୍କ କଥା ନାଇଁ। ଇଂରେଜମାନେ କ'ଣ ଲୁଣ ମାରିବାକୁ ଦେଉନଥିଲେ। ସମୁଦ୍ର ତାହେଲେ ଦ୍ରବୀଭୂତ ରହିଥାଏ ଅନେକ ପରିମାଣର ଲୁଣ। ଏପରି ଭାବରେ ମିଳୁଥିବା ଲୁଣ, ଦୈନିକ ଜୀବନରେ ବ୍ୟବହୃତ ହେଉଥିବା ବିଭିନ୍ନ ପ୍ରକାର ଲୁଣକୁ ଆମେ ଏମିତି ଦେଖିପାରିବା ଛୁଆମାନେ। ତା ପୂର୍ବରୁ ଆମେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଦେଖିବା। ଲୁଣ ତୁମେ ଜାଣିଛ, ଅମ୍ଳ ଓ କ୍ଷାରକର କ'ଣରେ ରିଆକ୍ସନରେ ଆମର ଲବଣ ଆଉ ଜଳ ଉତ୍ପନ୍ନ ହୋଇଥାଏ। ବିଦ୍ୟୁତ ସ୍ରୋତର ଏବେ ଏଇଠି ଇଏ ଇମ୍ପୋର୍ଟାଣ୍ଟ ବାଲା ପାଠ ଆସିଗଲା। ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ ବ୍ରାଇନ୍ ମଧ୍ୟ ଦେଇ, ସୋଡ଼ିୟମ୍ କ୍ଲୋରାଇଡ଼୍ ମାନେ ଇଏ ଜଳୀୟ ଦ୍ରବଣକୁ ବ୍ରାଇନ୍ କୁହାଯାଏ, ଦେଇ ପ୍ରବାହିତ କରାଇଲେ ସୋଡ଼ିୟମ୍ କ୍ଲୋରାଇଡ଼୍ ବିଘଟନ ଦ୍ୱାରା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଉତ୍ପନ୍ନ ହୁଏ। କ'ଣ ହୁଏ? ବିଦ୍ୟୁତ ସ୍ରୋତକୁ ଯଦି ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ, ସୋଡ଼ିୟମ୍ କ୍ଲୋରାଇଡ଼୍ ଜଳୀୟ ଦ୍ରବଣ ସେମାନେ ସୋଡ଼ିୟମ କ୍ଲୋରାଇଡ୍ ମାନେ କ'ଣ? NaCl, NaCl ହେଲା ନା? ଜଳୀୟ ଦ୍ରବଣ ମାନେ ସେଠି ଲୁଣ ଅଛି, ହେଲା ନା? ସେଠାରେ ସରି ଜଳ ଅଛି, ସେଠାରେ ଜଳ ବି ଅଛି। କ'ଣ ଉତ୍ପନ୍ନ କରିବ? ଏହାକୁ ହିଁ, ଜଳୀୟ ଦ୍ରବଣଟାକୁ ହିଁ ବ୍ରାଇନ୍ କୁହାଯାଏ। କ'ଣ କୁହାଯାଏ ମାନେ? ବ୍ରାଇନ୍। ମନେ ରଖିଥିବ, ବ୍ରାଇନ୍ କୁହାଯାଏ। ଏହା ତୁମମାନେ ମନେ ରଖିଥିବ, ପରୀକ୍ଷାରେ ଇଏ ପଡ଼େ ମାନେ, ହେଲା ନା? ବ୍ରାଇନ୍ କୁହାଯାଏ। ଏହା ମଧ୍ୟ ଦେଇ ପ୍ରବାହିତ କରାଇଲେ, ବିଦ୍ୟୁତ ପ୍ରବାହିତ କରାଇଲେ ସୋଡ଼ିୟମ କ୍ଲୋରାଇଡ୍ ବିଘଟନ ଦ୍ୱାରା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ। କ'ଣ ହୁଏ ମାନେ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH ଉତ୍ପନ୍ନ ହୁଏ, ହେଲା ନା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ଇଏ ହେଲା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ, ହେଲା ନା? ଏହି ପ୍ରଣାଳୀକୁ କ୍ଲୋର ଆଲକାଲି ପ୍ରଣାଳୀ ବୋଲି କୁହାଯାଏ। କାହିଁକି? ଇଏ ଗୋଟେ କ୍ଷାରଟା ଆଲକାଲି। କାରଣ ଉତ୍ପାଦ ଗୁଡ଼ିକ ହେଉଛି କ୍ଲୋର ବା କ୍ଲୋରିନ୍ ପାଇଁ ଏ ଆଲକାଲି ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୋଇଛି। ଆଲକାଲି ମାନେ କ'ଣ? କ୍ଷାରକ। ତାହେଲେ କ୍ଲୋରିନ୍ ପାଇଁ ଏହା ଉତ୍ପନ୍ନ ହୋଇଥିବାରୁ ଏହାକୁ ଆମେ ହେଲା କ୍ଲୋର, ଏହାକୁ କ୍ଲୋର ଆଲକାଲି, ଏ କ୍ଲୋର ଏବଂ ଆଲକାଲି ବୋଲି ଆମେ କହିଥାଉ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍, ହେଲା ନା? ଏହି ପ୍ରଣାଳୀକୁ କ୍ଲୋର ଆଲକାଲି ପ୍ରଣାଳୀ କହିଥାଉ। ଏହା ବି ମନେ ରଖିଥିବ। କ'ଣ ମାନେ କ୍ଲୋର ଆଲକାଲି ଇଏ, ଏହାକୁ ତୁମମାନେ ମନେ ରଖିଥିବ। ଆଉ ବ୍ରାଇନ୍ ୱାର୍ଡ଼ଟାକୁ ବି ମନେ ରଖିଥିବ, ହେଲା ଛୁଆମାନେ? ଆଉ ଏଠୁ ହିଁ ତୁମର ଆସିଗଲା ସାବୁନ, ଡିଟରଜେଣ୍ଟ, ହେଲା ଛୁଆମାନେ? ଏବେ ଏଠି ଦେଖିବା, ଯେମିତି ସୋଡ଼ିୟମ କ୍ଲୋରାଇଡ୍ ସହିତ ଜଳୀୟ ଦ୍ରବଣ ଲେଖିବ, ଏଇଟା ସବୁ ଦିଆହେଇଛି, ବୁଝା ହେଇଛି ଏଠି। ଆଲକାଲି ସୋଡ଼ିୟମ, ତାପରେ ଏଠି କ'ଣ ଲେଖା ହେଇଛି ସେମାନେ?